ଜାତୀୟ ସ୍ତରର ଟାଇକୋଣ୍ଡ ଚାମ୍ପିୟନସିପରେ ଚମକିଲେ ବ୍ରହ୍ମପୁର ଟାଇକୋଣ୍ଡ ପ୍ରତିଯୋଗୀ। ଦିଲ୍ଲୀରେ ଆୟୋଜିତ ଡିଏଭି ଜାତୀୟ ଟାଇକୋଣ୍ଡ ଚାମ୍ପିୟନସିପରେ ଅଂଶଗ୍ରହଣ କରି ଗଞ୍ଜାମ ଜିଲ୍ଲା ଟାଇକୋଣ୍ଡ ସଂଘର ୬ ଜଣ ଖେଳାଳି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଶନିବାର କୃତି ଖେଳାଳି ବ୍ରହ୍ମପୁର ଫେରିଥିବା ବେଳେ ସଂଘ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଦିଆଯାଇଛି। ଚାମ୍ପିୟନସିପରେ ସଂଘର ଚାରି ଖେଳାଳି ପଦକ ହାସଲ କରିଛନ୍ତି। ଏଥିରେ କୃତିକା ଦଳାଇ ସୁବର୍ଣ୍ଣ ପଦକ, ସଞ୍ଜୀବନ ସାମନ୍ତରାୟ ରୌପ୍ୟ ପଦକ, ଅଦିତି ନାୟକ ରୌପ୍ୟ ପଦକ, ଅଲିଶା ସବତ ବ୍ରୋଞ୍ଜ ପଦକ ଜିତିଛନ୍ତି। ଶନିବାର ଦିଲ୍ଲୀରୁ ବ୍ରହ୍ମପୁର ଫେରିଥିବା ବେଳେ ସଂଘ ପକ୍ଷରୁ ଟାଇକୋଣ୍ଡ ସଂଘର ସଚିବ ଇଞ୍ଜିନିୟର ସତ୍ୟନାରାୟଣ ତ୍ରିପାଠୀ ଖେଳାଳିମାନଙ୍କୁ ସ୍ୱାଗତ କରିବା ସହ ତାଙ୍କ ସଫଳତା ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏହି ସଫଳତା ବ୍ରହ୍ମପୁରର ଖେଳ ମାନଚିତ୍ରରେ ନୂଆ ଅଧ୍ୟାୟ କରିବ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ସଂଘର ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଖେଳାଳିମାନଙ୍କ ସଫଳତାକୁ ପ୍ରଶଂସା କରିଥିଲେ।
ଆମ ଏକାଡେମୀ ତରଫରୁ, ଯେଉଁ ଆସୋସିଏସନ୍ ତରଫରୁ ଗୋଟେ ଗୋଲ୍ଡ, ଦୁଇଟା ସିଲଭର ଆଉ ଗୋଟେ ବ୍ରୋଞ୍ଜ ମେଡ଼ାଲ ଆଚିଭ୍ ହେଇଛି। ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ପିଲାମାନେ ଆଜି ଆସିକି ପହଞ୍ଚି ଯାଇଛନ୍ତି, ତ ସେମାନେ ଖୁସି ଅଛନ୍ତି ଆଉ ପ୍ୟାରେଣ୍ଟସ୍ ମାନେ ବହୁତ ଖୁସି ଅଛନ୍ତି। ଆଉ ଏଥିରେ ସ୍ପେଶାଲି ମୁଁ ଧନ୍ୟବାଦ ଜଣାଉଛି ପ୍ୟାରେଣ୍ଟସ୍ ମାନେ ଆଉ ସ୍ପେଶାଲି ସ୍କୁଲ, ଡିଏଭି ସ୍କୁଲ ତରଫରୁ ତାଙ୍କୁ ସପୋର୍ଟ ମିଳୁଛି। ଆଉ ପିଲାମାନଙ୍କ ପରିଶ୍ରମ ଥିଲା କି ସେମାନେ ଯେମିତି ହେଲେ, ଆମର ଆଶା ଥିଲା ସେମାନେ ପାଇବେ ବୋଲି ମେଡ଼ାଲ। ତ ଆମେ ଚାହୁଁଛୁ କି ପିଲାମାନେ ଏଭଳିଆ ଆଚିଭମେଣ୍ଟ ଆଣନ୍ତୁ, ଆମର ଗଞ୍ଜାମର ନାଁ ରଖନ୍ତୁ। ସଫଳତାର ଶ୍ରେୟ ତ ମୁଁ ପ୍ରଥମେ ମୁଖ୍ୟ କରି ଆମ ପ୍ୟାରେଣ୍ଟସ୍ମାନଙ୍କୁ ଦେବି କି ସେମାନେ କଷ୍ଟ କରିକି ସକାଳ ସନ୍ଧ୍ୟା ଏଇଭଳିଆ କେଉଁ ଭଳିଆ ଦିନ ହେଲେ ମଧ୍ୟ, ଛୁଟି ହଉ, ଏକ୍ଜାମ୍ ହଉ, ପିଲାମାନଙ୍କୁ ନେଇକି ଆସୁଛନ୍ତି ଆଉ ପିଲାମାନଙ୍କୁ ପ୍ରାକ୍ଟିସ୍ କରାଉଛନ୍ତି। ତ ପ୍ରଥମେ ଆମେ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ଆଉ ତାପରେ ସ୍କୁଲମାନଙ୍କୁ ମଧ୍ୟ ଦେବୁ।
କେତେ ଜଣ ଯାଇଥିଲେ?
ଆଉ ନୋ ଡାଉଟ୍ କୋଚ୍ ମାନେ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି ଆପଣ।
କେତେ ଜଣ ଯାଇଥିଲେ?
ଆମର ଆସୋସିଏସନ୍ ତରଫରୁ ୬ ଜଣ ଯାଇଥିଲେ ପିଲା, ସେଥିରୁ ଚାରିଟା ଆଚିଭମେଣ୍ଟ ହେଇଛି। ତ ଏଇଥିପାଇଁ ଆମେ ଭଲ ରେଜଲ୍ଟ ଅଛି।
ମୁଁ ପାର୍ଟିସିପେଟ୍ କରିଥିଲି ଟାଇକଣ୍ଡୋରେ ଆଉ ମୁଁ ଦିଲ୍ଲୀ ଯାଇଥିଲି ଖେଳିବାକୁ। ମୋର ପାଞ୍ଚଟା ରାଉଣ୍ଡ ହେଲା, ତାହିଁରେ ମୁଁ ଆଚିଭ୍ କଲି ଗୋଲ୍ଡ ଆଉ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଥ୍ୟାଙ୍କଫୁଲ୍ ଜଣାଇବାକୁ ଚାହୁଁଛି ମୋ ପ୍ୟାରେଣ୍ଟସ୍ ଆଉ ମୋ କୋଚ୍ ମାନଙ୍କୁ, ତାଙ୍କୁ ମୋତେ ବହୁତ ସପୋର୍ଟ କଲେ ଆଉ ଏ ପୋଜିସନ୍ରେ ପହଞ୍ଚି ମୁଁ ମୋ ପ୍ୟାରେଣ୍ଟସ୍ ଆଉ କୋଚ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।